ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଯିବେ, ରିକ୍ରୁଟମେଣ୍ଟ ଆସିଛି, ନୂଆ ରିକ୍ରୁଟମେଣ୍ଟ ସମସ୍ତେ ଜାଣିସାରିଥିବେ। Detail advertisement for combined recruitment examination of different post having physical measurement and physical efficiency test. ଏଇ ଜାଗାରେ ଗ୍ରୁପ୍ ବି, ଗ୍ରୁପ୍ ସି ଦୁଇ ପ୍ରକାର ଅଛି। ତ ଭ୍ୟୁ PDF click କରିବେ। ଏ ଜାଗାରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଯେ ସିଲାବସରେ ଚେଞ୍ଜେସ୍ ଦେଖିବାକୁ ମିଳିଛି, ସେଇଟା ହେଲା ଆମ ପାଇଁ ଇମ୍ପୋର୍ଟାଣ୍ଟ। ମାନେ ଏକ୍ଜାମର ଯେଉଁ ପାଟର୍ନ ଅଛି ସେଇଟା ପୁରା ଚେଞ୍ଜ ହେଇଛି। ବାଇ ଦ we, ଆପଣଙ୍କୁ ମନେ ରଖିବାକୁ ପଡ଼ିବ 25/11ରୁ ଷ୍ଟାର୍ଟ ହେଇଯାଉଛି ଅନଲାଇନ୍ ରେଜିଷ୍ଟ୍ରେସନ, ଏଣ୍ଡ ହେଉଛି 24/12/2024। ତ 24/12/2024 ଭିତରେ ହିଁ ଆପଣ ନିଜର ସବମିଶନ ଏଟସେଟ୍ରା ସବୁ ଶେଷ କରିବେ, ଏଡିଟିଂ ଯେମିତି କିଛି 30 ତାରିଖ 27 ତାରିଖକୁ ନ ରହେ, 24 ତାରିଖ ଭିତରେ ହିଁ ସବୁ ଅପ୍ ଟୁ ଡେଟ୍ fill up କରିବେ। ଏଇ ଜାଗାରେ ଯଦି ଆମେ ଭ୍ୟାକେନ୍ସି ଦେଖିବା, ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ଯୋଉଟାକି ଟ୍ରାନ୍ସପୋର୍ଟ କମିଶନର କମ୍ ଚେୟାରମ୍ୟାନ୍ ଅଣ୍ଡରରେ ଆସୁଛି, ଡିପାର୍ଟମେଣ୍ଟ ଅଣ୍ଡରରେ 21 ପୋଷ୍ଟ ଅଛି, ଯୋଉଟାକି ରହୁଛି ଗ୍ରୁପ୍ ବି। ଟ୍ରାଫିକ୍ ସବ୍ ଇନ୍ସପେକ୍ଟରରେ ଗ୍ରୁପ୍ ବି ପୋଷ୍ଟ ଆସିଛି। ତାପରେ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜରେ ଦେଖିବା ଯଦି 10ଟା ପୋଷ୍ଟ ଆସିଛି, ସେଥିରେ ଓମେନ୍ ରିଜର୍ଭେସନ୍ 3ଟା, ଗ୍ରୁପ୍ ସି ଇଏ ରହୁଛି ଗ୍ରୁପ୍ ସି। ତ traffic sub inspector group B ରହୁଛି, ଏଇଟା ଟିକେ ମନେ ରଖିବେ ପ୍ରିଫରେନ୍ସେସରେ। ତାପରେ ସବ୍ ଇନ୍ସପେକ୍ଟର ଟ୍ରାଫିକ୍, ଏଥିରେ ଯଦି ଆମେ ୟାର ଭ୍ୟାକେନ୍ସିକୁ କାଟେଗୋରାଇଜ କରିକି ଦେଖୁଛେ, ତାହେଲେ ୟୁଆର୍ରେ ସମୁଦାୟ 11ଟା ପୋଷ୍ଟ ଅଛି, ଓମେନ୍ ଗୋଟେ, SCBCରେ ଗୋଟେ ରହୁଛି, ଏସ୍ସିରେ 4ଟା ପୋଷ୍ଟ ରହୁଛି, ଏସ୍ଟିରେ 5ଟା ରହୁଛି, ସମୁଦାୟ 21ଟା। ତ ଏ ଜାଗାରେ ୟୁଆର୍ 11ଟା ପୋଷ୍ଟ ଅଛି। ତାପରେ ଯଦି ଦେଖିବା ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜରେ 6ଟା ୟୁଆର୍ରେ ପୋଷ୍ଟ ରହୁଛି, ତା ଭିତରୁ ଓମେନ୍ 2ଟା, ମାନେ 4ଟା ୟୁଆର୍ ପୋଷ୍ଟ ରହୁଛି। ଏ ଜାଗାରେ ନିଲ୍ ଅଛି ଏସ୍ସି, ଏ ଜାଗାରେ ନିଲ୍ ଅଛି ଏସ୍ସି ବୋଧେ, ହଁ ଏସ୍ସି, ଏସ୍ସି ଓମେନ୍ ପାଇଁ ବି ନାହିଁ କି ଏସ୍ସି ମେଲ୍ ପାଇଁ ନାହିଁ। ତାପରେ ଏ ଜାଗାରେ ଯଦି ଦେଖିବା ଆମେ SCBCରେ, ତାହେଲେ ଗୋଟେ ହିଁ ପୋଷ୍ଟ ଅଛି କେବଳ ମେଲ୍ ପାଇଁ, ୟୁଆର୍ ପାଇଁ ସରି SCBCର ଓମେନ୍ ପାଇଁ କିଛି ରିଜର୍ଭେସନ୍ ଏ ଜାଗାରେ ନାହିଁ। ତାପରେ ନେକ୍ସଟ ଦେଖିବା eligibility criteria as it is ଅଛି। ଏ ଜାଗାରେ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ କଥା କୁହାଯାଇଛି, ଇଏ କମ୍ପ୍ଲିଟଲି ରହୁଛି ଗ୍ରାଜୁଏସନ୍, ଇଏ ଗ୍ରାଜୁଏସନ୍। ସବ୍ ଇନ୍ସପେକ୍ଟର ଅଫ୍ excise ଯଦି ଦେଖିବା, ଇଏ ବି ରହୁଛି ଗ୍ରାଜୁଏସନ୍, ଇଏ ବି ଗ୍ରାଜୁଏସନ୍। ତାପରେ ମିନିମମ୍ ଏଜ୍ ହେଉଛି 21 years, maximum 38 years। ଏ ଜାଗାରେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି 1/1/2024 ହିସାବରେ ଆସିଛି, କ୍ଲିୟର? ଯେମିତିକି ଷ୍ଟେନୋଗ୍ରାଫର ଆସିଥିଲା ଏକ୍ଜାକ୍ଟଲି। ତାପରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି plan and pattern of examination। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, କ'ଣ ପାଇଁ ନା ସିଙ୍ଗଲ ଏକ୍ଜାମ ହେଉଛି, ରିଟନ୍ ଏକ୍ଜାମିନେସନଟା 150ଟା କ୍ୱେଶ୍ଚିନ୍ ଆସିବ, 150 ମାର୍କ କ୍ୟାରି କରିବ। ବଟ୍ ଏଇ ଜାଗାରେ 0.25 ମାର୍କସ ରହିବ ନେଗେଟିଭ, ଠିକ୍ ଅଛି। CBRE ମୋଡ୍ରେ ହେବ କି OMR ମୋଡ୍ରେ ହେବ କୁହାଯାଇନି, ଆଗକୁ କୁହାଯିବ। 3 ଘଣ୍ଟା ଟାଇମ୍ ଦିଆଯାଉଛି, ମାନେ କ୍ୱେଶ୍ଚିନ୍ ଓବିୟସଲି ଟିକେ ଟଫ୍ ରହିବ, ଠିକ୍ ଅଛି। ତାପରେ ଏ ଜାଗାରେ କୁହାଯାଇଛି କମିଶନ ଫର୍ ନେକ୍ସଟ ଷ୍ଟେଜ୍, ୟା ପରେ physical measurement and physical efficiency ହେବ। ଷ୍ଟେଜ୍ 1ରେ ହେଉଛି ରିଟନ୍ ଏକ୍ଜାମିନେସନ୍, ଗୋଟେ ଏକ୍ଜାମିନେସନ୍ ହେବ। ତାପରେ ଷ୍ଟେଜ୍ 2ରେ ହେଉଛି physical measurement and physical efficiency test। ତ ଏଇ ଜାଗାରେ ଯଦି ଆମେ ଦେଖିବା ଏକ୍ଜାମିନେସନ୍ରୁ ଫିଜିକାଲ ମେଜରମେଣ୍ଟ ପାଇଁ 10 ଟାଇମ୍ସ ଭ୍ୟାକେନ୍ସିର ସିଲେକ୍ଟ କରାଯିବ, ଠିକ୍ ଅଛି। ତାପରେ physical measurement and physical efficiency test, ୟା ପରେ ସାର୍ଟିଫିକେଟ୍ ଭେରିଫିକେସନ୍, ଠିକ୍ ଅଛି। ଏବେ ଆମେ ନେକ୍ସଟ ଦେଖିବା ୟାର ସିଲାବସରେ କ'ଣ କ'ଣ ସବୁ ରହୁଛି। ଜେନେରାଲ ଇଂଲିଶ ଆସିଯାଉଛି, ଯୋଉଟାକି ଆମେ କହିପାରିବା kind of traditional general English ରହିଯାଉଛି, ଓଡ଼ିଆ ଲାଙ୍ଗୁଏଜ ରହିଯାଉଛି। ଏବଂ ଏଥିରେ ମୁଁ ଦେଖୁଛି ଏମିତି କିଛି ନାହିଁ ଯୋଉଟାକି ଡେସ୍କ୍ରିପ୍ଟିଭ, ଏମିତି କିଛି ନାହିଁ, ସବୁ MCQ ହିଁ ଅଛି। ତାପରେ ଜେନେରାଲ ଷ୍ଟଡିଜ ଆମେ ମେନଲି ଫୋକସ୍ କରିବା। The nature and standard of question will be such that a well educated person should be able to answer them without having specialized study of the concerned subject. ମାନେ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଆସ୍ପିରାଣ୍ଟକୁ ଯେତିକି ନଲେଜ ରଖିବା କଥା ସେତିକି ଯଦି ଥିବ ସେ ଆପିୟର କରିପାରିବ, ମାନେ ଆନ୍ସର କରିପାରିବ, ସେଇଟା ହିଁ କୁହାଯାଇଛି ଡାଇରେକ୍ଟଲି ଇନଡାଇରେକ୍ଟଲି। ଏଥିରେ କ'ଣ କ'ଣ ରହୁଛି? General science and recent scientific or technological developments, current events of national and international importance, ଏ ତ ବହୁତ ବଡ଼ ମ୍ୟାଟର କରିବ। History of India from ancient times and Indian national movement, ଆକୁ ଆମେ ପୁରା ପ୍ରପର କଭର କରିବା। General science and recent scientific or technological development ବି ଆମେ ଦେଖିବା। Indian and world geography, world geography କଥା କହିଦେଲା, ଠିକ୍ ଅଛି, ଆକୁ ବି ଦେଖିବା। ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମି, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ତାପରେ mental ability and test of reasoning, reasoning ବି ଟିକେ ରହିବ। ଆରିଥମେଟିକ୍ ବି ରହିବ HSC ଷ୍ଟାଣ୍ଡାର୍ଡର, ବେସିକ୍ କମ୍ପ୍ୟୁଟର ଲିଟରେସି।
ଇଏ ବି ରହିବ। ଦେଖନ୍ତୁ, ଆମେ ଯେଉଁ ଏକ୍ଜାମ ୟା ପୂର୍ବରୁ ଦେଖୁଥିଲେ, ସବୁଥିରେ ଅଲଗା ଯେଉଁ ଗେଟୱେ ଥିଲା ଏସ୍ଏସ୍ସିର, OSSSର, ଏଥିରୁ ଟିକେ ଡିଫରେଣ୍ଟ ଅଛି ଏଇଟା। ମେ ବି ବହୁତ ଜଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି ଜିକେକୁ ନେଇକି। ଠିକ୍ ଅଛି। ତାପରେ ଏ ଜାଗାରେ ଦେଖିବା physical measurement and physical efficiency ଟେଷ୍ଟରେ ଯେଉଁ କ୍ରାଇଟେରିଆ ରହିଛି କାହାର କେତେ। ଜେନେରାଲ ଆଣ୍ଡ SEBC main ମାନଙ୍କ ପାଇଁ ହାଇଟ୍ ଥିବା ଦରକାର 168 cm, weight 55 kg minimum, unexpanded chest 79, expanded ହେଉଛି 84। ତାପରେ 150, ଏଇଟା ଓମେନ୍ ମାନଙ୍କ ପାଇଁ, ଜେନେରାଲ ଆଣ୍ଡ SEBC women ମାନଙ୍କ ପାଇଁ 155 ହେଉଛି height, 47.5 kg minimum ହେବା ଦରକାର ୱେଟ୍। SC ପାଇଁ ସିମିଲାରଲି ମେନସନ୍ କରାଯାଇଛି, ST ପାଇଁ ମଧ୍ୟ ଏ ଜାଗାରେ ମେନସନ୍ କରାଯାଇଛି। ତାପରେ for men all category running 8 ମିନିଟରେ 1 କିଲୋମିଟର 600 ମିଟର, ମାନେ 1.6 kilometer। Long jump 3.66 meter in length in three attempt, ତିନିଟା ଆଟେମ୍ପ୍ଟ ଦିଆଯିବ। ଏ ଜାଗାରେ ଲଙ୍ଗ ଜମ୍ପକୁ ଏଣ୍ଟ୍ରି କରାଯାଇଛି। ତାପରେ ଓମେନ୍ ମାନଙ୍କ ପାଇଁ ବି କ୍ରାଇଟେରିଆ ଦିଆଯାଇଛି ଯେ ତାଙ୍କୁ ଦିଆଯାଉଛି 10 minute 20 second same distance cover କରିବା ପାଇଁ ଏବଂ ଲଙ୍ଗ ଜମ୍ପରେ 2.77 meter in length in three attempt। ତାପରେ for men of all category ଏଇଟା ତ ଆମେ ଦେଖିଲେ। ତାପରେ ଓମେନ୍ ଫର୍ ଅଲ୍ କ୍ୟାଟେଗୋରୀ ଏଇଟା ବି ଆମେ ଦେଖିଲେ। ତାପରେ place and date of examination, କିଛି ତା ବିଷୟରେ ଟେଣ୍ଟେଟିଭ୍ ମନ୍ଥ ବି କୁହାଯାଇ ନାହିଁ, ସେ ଆଗକୁ କହିବେ। ତାପରେ certificate verification and submission of detail application form ଦିଆଯାଇଛି। Candidates qualifying both in physical measurement and physical test will be called for certificate verification। ଠିକ୍ ଅଛି, ଏତିକି ଥିଲା ଇମ୍ପୋର୍ଟାଣ୍ଟ ଡାଟା। ଆଉ ଏମିତି କିଛି ନାହିଁ। କୋଉଠି କିଛି ଡାଉଟ୍ ଅଛି ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ। ମୁଁ ଯଦି ଜାଣିଥିବି ନିଶ୍ଚିତ ଜଣେଇବି। ଠିକ୍ ଅଛି। Thank you for watching and best of luck to all.